Hello friends, welcome to my channel. ମୁଁ ଯାଇଥିଲି ପାରାଦ୍ଵୀପ ବିଶ୍ଵକର୍ମା ମୋ ସାଙ୍ଗମାନଙ୍କ ସହ ବୁଲିବା ପାଇଁ। ଆଣ୍ଡ ମୁଁ ପାରାଦ୍ଵୀପ ବିଶ୍ୱକର୍ମାରେ ଦେଖିଲି ଭୂତ, ଯେଉଁଟାକି ଆପଣମାନେ ବିଶ୍ୱାସ କରିବେ ନାହିଁ। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନେ ବି ନିଶ୍ଚିନ୍ତ ଦେଖିବେ ଭୂତଟିକୁ, କେମିତି ପାରାଦ୍ଵୀପ ବିଶ୍ୱକର୍ମାରେ ଭୂତ ବାହାରିଥିଲା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ତ ଆମେ ବହୁତ ବୁଲିଲୁ ପାରାଦ୍ଵୀପ। ଦେନ୍ ଆମେ ପହଞ୍ଚିଲୁ ପାରାଦ୍ଵୀପ ବିଶ୍ୱକର୍ମା, ଯେଉଁଟାକି ସବୁଠାରୁ ଫେମସ୍। ମୋ ସାଙ୍ଗମାନେ କହିଲେ, ବୁଲି ବୁଲି ଭୋକ ଲାଗିଲାଣି, ଚାଲ କିଛି ଖାଇବା। ତ ଆମେ ପହଞ୍ଚିଲୁ ମଥୁରା କେକ୍ ପାଖରେ। ତ ଭାବିଲୁ କିଛି ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବା। ସେଥିପାଇଁ ମଥୁରା କେକ୍ ଆଉ ଲଙ୍କା ଚପ୍ କିଣି ସମସ୍ତେ ତାକୁ ଏନ୍ଜୟ କଲୁ। କାରଣ ଆପଣମାନଙ୍କୁ ବି ମଥୁରା କେକ୍ ଆଉ ଲଙ୍କା ଚପ୍ ଭଲ ଲାଗେ, ତାହେଲେ ଠିକ୍ ଅଛି, କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ ଆପଣଙ୍କୁ କ'ଣ ଭଲ ଲାଗେ। ଏବେ ତ ଆମେ ଏନ୍ଜୟ କରୁଛୁ, ଆଗକୁ ଦେଖିବେ କେମିତି ଡାହାଣୀ ବାହାରିବ। ଭିଡ଼ିଓଟିକୁ ପୁରା ଦେଖିକି ଚାଲନ୍ତୁ। ଦେଖନ୍ତୁ, ଆମେ ବହୁତ ଏନ୍ଜୟ କରୁଛୁ। ସମସ୍ତେ କୁହନ୍ତି ପାରାଦ୍ଵୀପ ବିଶ୍ୱକର୍ମା ବହୁତ ଫେମସ୍, ସେଥିପାଇଁ ଆମେ ଆଜି ପାରାଦ୍ଵୀପ ବିଶ୍ୱକର୍ମା ବୁଲିବା ପାଇଁ ଆସିଛୁ। ଆପଣମାନେ ବି କୁହନ୍ତୁ, ଆପଣମାନେ ବୁଲିବାକୁ ଗଲେ ଆପଣମାନଙ୍କୁ କ'ଣ କ'ଣ ଖାଇବା ପାଇଁ ଭଲ ଲାଗେ, ନିଶ୍ଚିନ୍ତ କହିବେ। ବହୁତ ହିଁ ଭିଡ଼ ହେଇଛି, ଦେଖନ୍ତୁ। ଦେଖନ୍ତୁ, ଏ କେମିତି ଖାଉଛି। ନିଜେ ଖାଇବା ସହିତ ମଧ୍ୟ ମୋତେ ସେ ଖୁଆଇ ଦେଉଛି। ଆସନ୍ତୁ ଟିକେ ବବଲ୍ସ ଖେଳିବା। ମନେ ପଡ଼ିଯାଉଛି ନା ଛୋଟବେଳ କଥା? ହେଲେ ସେ ଛୋଟବେଳ ଆଉ କେବେ ଫେରିକି ଆସିବନି। ଦେଖନ୍ତୁ, କେତେ ଅଧିକ ଭିଡ଼ ହେଇଛି ପାରାଦ୍ଵୀପ ବିଶ୍ୱକର୍ମା। ବହୁତ ଗୁଡ଼ିଏ ଲୋକ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ଭୂତଟି କେଉଁଠି ବାହାରିଲା। ଆସନ୍ତୁ।
ଭୂତ, ଭୂତ, ଏ ଭୂତ ପାଖରେ ଠିଆ ହୁଆ।
ଶୁଣିଲେ ତ ସେ ଭାଇ ଜଣଙ୍କ କ'ଣ କହିଲେ? ଭୂତ ଦେଖିବା ଆସନ୍ତୁ। OMG, ଏବେ ଦେଖନ୍ତୁ ସେ ଭୂତଟିକୁ। ବିଲକୁଲ ବି ଡରିବେ ନାହିଁ ଦେଖିକି। ତ କେମିତି ଲାଗିଲା ଭୂତ? ମୋ ସାଙ୍ଗଟିଏ ଭୂତଟିକୁ ଦେଖି ପୁରା ଡରି ଯାଇଛି, ତାକୁ ଭୂତର ସଦମା ଲାଗିଯାଇଛି। ଦେଖିବା ଆସନ୍ତୁ। ଡାହାଣୀଟିକୁ ଦେଖି ମୋ ଫ୍ରେଣ୍ଡକୁ ସଦମା ଲାଗିଯାଇଛି। ସେ ବି ତା ଭିତରେ ହୁଏତ ସେ ଡାହାଣୀ ପଶିଯାଇଛି। ଦେଖନ୍ତୁ କ'ଣ ହେଉଛି ସେ। ଏଇ ଡାହାଣୀଟିକୁ ଦେଖିବା ପାଇଁ ବହୁତ ଗୁଡ଼ିଏ ଲୋକ ଏଇଠି ଭିଡ଼ ଜମେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯାଉଛି। ବିଶ୍ୱକର୍ମାରେ ଆଉ ଗୋଟେ ଜାଗାରେ ମଧ୍ୟ ଭୂତ ବାହାରିଥିଲା। ତ ଚାଲନ୍ତୁ, ସେଇଠି ଦେଖିବେ ଆପଣମାନେ। ଦେଖନ୍ତୁ ଏଇ ଭୂତଟିକୁ। ଆରେ ବାପରେ, ସତରେ ଡରାବନା ଭୂତ ଧରୁଛି ଗୋଟେ ପିଲାଟିକୁ। ଦେଖନ୍ତୁ, ଏଠି ବି କେତେ ଭିଡ଼ ଜମେଇଛନ୍ତି ଦେଖିବା ପାଇଁ। ଲୋକମାନେ ଯେତିକି ଠାକୁର ଦେଖିବା ପାଇଁ ଭିଡ଼ ଜମେଇ ନାହାନ୍ତି, ସେତିକି ଡାହାଣୀ ଆଉ ଭୂତ ଦେଖିବା ପାଇଁ ଏଠି ଭିଡ଼ ଜମେଇଛନ୍ତି। ତ ଫ୍ରେଣ୍ଡସ୍, ଭୂତ ଆଉ ଡାହାଣୀକି ଦେଖିକି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।